ପ୍ରେମାନନ୍ଦ ମହାରାଜଙ୍କୁ ଭେଟି ଭାବବିହ୍ୱଳ ହୋଇଛନ୍ତି ଅନୁଷ୍କା। ସବୁ ଦୁଃଖ ଜଣାଇଛନ୍ତି ସେଲିବ୍ରିଟି ଦମ୍ପତି। ଭାରତୀୟ କ୍ରିକେଟର ବିରାଟ କୋହଲିଙ୍କ ପତ୍ନୀ ଅନୁଷ୍କା ଶର୍ମାଙ୍କ ସହ ପୁଣି ଥରେ ବୃନ୍ଦାବନ ଗସ୍ତ କରିଛନ୍ତି। ସେଠାରେ ପ୍ରସିଦ୍ଧ ସନ୍ଥ ପ୍ରେମାନନ୍ଦ ମହାରାଜଙ୍କୁ ଭେଟି ଆଶୀର୍ବାଦ ନେଇଛନ୍ତି। ତୃତୀୟ ଥର ପାଇଁ ଏହି ସେଲିବ୍ରିଟି ଦମ୍ପତି ପ୍ରେମାନନ୍ଦ ମହାରାଜଙ୍କୁ ସାକ୍ଷାତ କରିଛନ୍ତି। ଭାରତୀୟ କ୍ରିକେଟ କିମ୍ବଦନ୍ତୀ ବିରାଟ କୋହଲି ଏବଂ ପତ୍ନୀ ଅନୁଷ୍କା ଶର୍ମା ପ୍ରେମାନନ୍ଦ ମହାରାଜଙ୍କୁ ସାକ୍ଷାତ କରିବା ସମୟରେ ଭାବବିହ୍ୱଳ ହୋଇପଡ଼ିଛନ୍ତି। ଏହି ସମୟର ଫଟୋ ଏବଂ ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। "ଆମେ ଆପଣଙ୍କର ମହାରାଜଜୀ, ଆପଣ ଆମର" ବୋଲି ଅନୁଷ୍କା କହୁଥିବା ଭିଡିଓରେ ଶୁଣିବାକୁ ମିଳୁଛି। ସେପଟେ ଭଜନ ମାର୍ଗର ଅଫିସିଆଲ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏନେଇ ଏକ ଭିଡିଓ ମଧ୍ୟ ସେୟାର କରାଯାଇଛି। ପ୍ରେମାନନ୍ଦଜୀ ମହାରାଜ ବିରାଟ ଏବଂ ଅନୁଷ୍କାଙ୍କୁ ଜୀବନ ବିଷୟରେ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ଦେଇଛନ୍ତି। ସେ ସେମାନଙ୍କୁ ସେମାନଙ୍କ ନିଜ ନିଜ କାର୍ଯ୍ୟକ୍ଷେତ୍ରକୁ ଈଶ୍ୱରଙ୍କ ସେବା ଭାବରେ ବିଚାର କରିବାକୁ, ସଦା ସର୍ବଦା ନମ୍ର ରହିବାକୁ ଏବଂ ନିରନ୍ତର ଈଶ୍ୱରଙ୍କ ନାମ ଜପ କରିବାକୁ ପରାମର୍ଶ ଦେଇଛନ୍ତି। ଚଳିତ ବର୍ଷ ବିରାଟ ଏବଂ ଅନୁଷ୍କା ତୃତୀୟ ଥର ପାଇଁ ବୃନ୍ଦାବନ ଗସ୍ତ କରିଛନ୍ତି। ଏହି ଦମ୍ପତି ୟୁକେରୁ ଭାରତ ଆସିଛନ୍ତି। ପୂର୍ବରୁ ଜାନୁଆରୀରେ ସେମାନେ ପ୍ରେମାନନ୍ଦଜୀ ମହାରାଜଙ୍କ ଆଶୀର୍ବାଦ ନେବା ପାଇଁ ପିଲାମାନଙ୍କ ସହିତ ବୃନ୍ଦାବନ ଯାଇଥିଲେ। ମେ ମାସରେ ବିରାଟ କୋହଲି ଟେଷ୍ଟ କ୍ରିକେଟରୁ ଅବସର ଘୋଷଣା କରିବାର ପରଦିନ ଅନୁଷ୍କାଙ୍କ ସହ ମହାରାଜଜୀଙ୍କୁ ଭେଟିଛନ୍ତି। Bureau report, ନ୍ୟୁଜ ଆଲର୍ଟ 24x7।